ପ୍ରବଳ ଗରମ ଗୁଳୁଗୁଳି ଯୋଗୁଁ ସ୍କୁଲରେ ଚେତା ହରାଇଲେ 12 ଜଣ ଦଶମ ଛାତ୍ରୀ। ବାଲେଶ୍ୱର ଜିଲ୍ଲା କସିପଦା ପଞ୍ଚାୟତ ହାଇସ୍କୁଲରେ 12 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରତ୍ୟେକ ଦିନ ଭଳି ଆଜି ଦିନ 10ଟାରେ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଥିଲା। ଛାତ ଉପରେ ଥିବା ରୁମ୍ରେ ଦଶମ ଶ୍ରେଣୀ ପିଲାମାନେ କ୍ଲାସ୍ କରୁଥିଲେ। ତେବେ ସେଠାରେ ପ୍ରବଳ ଗରମ ହେବାରୁ ପିଲାମାନଙ୍କୁ କମନ୍ ରୁମ୍କୁ ଆଣିଥିଲେ ଶିକ୍ଷୟିତ୍ରୀ। କମନ୍ ରୁମ୍କୁ ଆସିବା ପରେ 12 ଜଣ ଛାତ୍ରୀ ଅଚେତ ହୋଇପଡ଼ିଥିଲେ। ଅଭିଭାବକମାନଙ୍କୁ ଖବର ଦେଇ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ରୂପସା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। 2 ଜଣ ଛାତ୍ରୀଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଦେହରୁ ଜଳୀୟ ଅଂଶ କମିଯିବାରୁ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ଡାକ୍ତର କହିଛନ୍ତି। ଘଟଣାସ୍ଥଳରେ ବାଲେଶ୍ୱର ଡିଓ ଏବଂ ବିଓ ଉପସ୍ଥିତ ଥିଲେ ମଧ୍ୟ ଗଣମାଧ୍ୟମ ପ୍ରଶ୍ନକୁ ଏଡ଼େଇ ଯାଇଛନ୍ତି।
ବହୁତ ଜୋର ଗରମ, ମାନେ ଏତେ ଜୋର ଗରମ 2 ଦିନ ହେଲା ହଉଛି। ସେଇ କ୍ଲାସରେ ଯେତେ ଛୁଆ ପଢୁଛନ୍ତି, ଏତେ ଗରମରେ ସେ ଅଣନିଶ୍ୱାସୀ ହେଇ ପଡୁଛନ୍ତି। ସେଥିପାଇଁ 8-10 ଜଣ ଛୁଆକୁ ମେଡିକାଲ ନେଇକି ଆସିଲେ। ମୁଁ ଆସିଲି, ଦେଖିଲି ଗରମରେ ହଉଛି।
ଛାତି କିସ ହଉଛି, ତା ପେଟ କିସ ହଉଛି। ଆମେ ତ ଯେତେବେଳେ ହେଲା କିଛି ଜାଣିନେ। ଛୁଆ ତ ଏବେ କିଛି କହିପାରୁନାହିଁ ଯେ କ୍ଲିୟର ଯେ ମୋର ଏଇ ରୋଗ ହଉଛି କି ସେଇଆ ହଉଛି। ଚାହୁଁ ବି ନାହିଁ, ଖାଲି ବେଳେ ବେଳେ କାନ୍ଦିକି ଚିତ୍କାର କରୁଛି। କଣ ହେଇପାରିଥାଏ ମୁଁ ଆଉ ଜାଣିନି। ସ୍କୁଲ କିସ ଖାଇ ଦେଇଛନ୍ତି, କିସ କରିଛନ୍ତି, ମୁଁ ତ ଜାଣିନି ନାହିଁ।
ତ ତାପରେ ମୁଁ ଯାଇକି ନିଜେ ଡକ୍ଟର ସାର୍ଙ୍କୁ ପୁଣି ମିଟ୍ କଲି। ସାର୍ଙ୍କୁ ପଚାରିଲି, ଆକ୍ଚୁଆଲି ସାର୍, ସିମ୍ପଟମ୍ କ'ଣ, କ'ଣ ପାଇଁ ପିଲାଙ୍କର ଏମିତି ହେଉଛି? ନା ଦିଦି, କିଛି ନୁହେଁ, ଡିହାଇଡ୍ରେସନ୍, ଖରା ଯେହେତୁ ପ୍ରବଳ ହେଉଛି। ଏବେ ପିଲା ସବୁ ରିକଭରି ହେଇକି ତ ଏବେ ଲାଷ୍ଟ ଯିଏ ପିଲା ସେ ତ ଡିସଚାର୍ଜ ହେଇକି ଏବେ। ମୁଁ ନିହାତି ଜଣେଇବି ଉପର ଅଫିସରକୁ। ଗରମ ତ ନିଶ୍ଚିତ ହେଉଛି ସବୁଆଡ଼େ, 2 ଦିନ ହେଲା ପ୍ରବଳ ଗରମ ହେଉଛି। ଆଉ ତ କହିବି, ସାର୍ଙ୍କୁ କହିବି।